ଆଜି ଆମେ ଜାଣିବା ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଦେବତା ଓ ଦେବୀର ଜନ୍ମସ୍ଥାନ କେଉଁଠାରେ ଅଟେ? ଦେବତା ଓ ଦେବୀର ଜନ୍ମସ୍ଥାନ କେଉଁଠାରେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଦେବତା ଓ ଦେବୀର ଜନ୍ମସ୍ଥାନ ଓଡ଼ିଶାରେ ଅଟେ। ଶ୍ରୀରାମଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ଶ୍ରୀରାମଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅଯୋଧ୍ୟା। ରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟା, ଉତ୍ତରପ୍ରଦେଶରେ ଅଟେ। ମାତା ସୀତାଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ମାତା ସୀତାଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ନେପାଳ। ସୀତାଙ୍କର ଜନ୍ମସ୍ଥାନ ନେପାଳ ଜନକପୁରରେ ଅଟେ। ହନୁମାନଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ହନୁମାନଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅଞ୍ଜନା ଗାଁ କିଷ୍କିନ୍ଧାରେ। ହନୁମାନଙ୍କ ଜନ୍ମସ୍ଥାନ ଅଞ୍ଜନା ଗାଁ କିଷ୍କିନ୍ଧାରେ ଜନ୍ମ। ମହାଦେବଙ୍କ ଜନ୍ମସ୍ଥାନ କେଉଁଠାରେ? ମହାଦେବଙ୍କ ଜନ୍ମସ୍ଥାନ କେଉଁଠାରେ? ଏହାର ସଠିକ୍ ଉତ୍ତର ହେଉଛି କାଶୀ। ମହାଦେବଙ୍କ ଜନ୍ମସ୍ଥାନ କାଶୀରେ ଅଟେ। ଶ୍ରୀକୃଷ୍ଣଙ୍କର ସବୁଠାରୁ ଅଧିକ ପ୍ରିୟ କ'ଣ ଅଟେ? ଶ୍ରୀକୃଷ୍ଣଙ୍କର ସବୁଠାରୁ ଅଧିକ ପ୍ରିୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରାଧା। ଶ୍ରୀକୃଷ୍ଣଙ୍କର ସବୁଠାରୁ ଅଧିକ ପ୍ରିୟ ରାଧା ଅଟେ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀକୃଷ୍ଣ ଅଟନ୍ତି। କପିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଅଟେ? କପିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ହନୁମାନ। କପିମାନଙ୍କ ମଧ୍ୟରେ ହନୁମାନ ଶ୍ରେଷ୍ଠ ଅଟେ। ହନୁମାନଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କ'ଣ ଥିଲା? ହନୁମାନଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଓମ୍ ନମୋ ଭଗବତେ ହନୁମନ୍ତେ ନମଃ। ହନୁମାନଙ୍କର ଶକ୍ତିଶାଳୀ ମନ୍ତ୍ର ଓମ୍ ନମୋ ଭଗବତେ ହନୁମନ୍ତେ ନମଃ। ହନୁମାନଙ୍କର ଆୟୁଷ କେତେ ବର୍ଷ? ହନୁମାନଙ୍କର ଆୟୁଷ କେତେ ବର୍ଷ?
ଏହାର ସଠିକ୍ ଉତ୍ତର ହେଉଛି 432 ଆରବ ବର୍ଷ। ହନୁମାନଙ୍କର ଆୟୁଷ 432 ଆରବ ବର୍ଷ ଥିଲା।
ହନୁମାନଙ୍କର କେଉଁ ଭୋଗ ପ୍ରିୟ ଥିଲା? ହନୁମାନଙ୍କର କେଉଁ ଭୋଗ ପ୍ରିୟ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୁନ୍ଦି। ହନୁମାନଙ୍କର ପ୍ରିୟ ଭୋଗ ବୁନ୍ଦି ଥିଲା। ହନୁମାନଙ୍କର କେଉଁ ଫୁଲ ପସନ୍ଦ ଅଟେ? ହନୁମାନଙ୍କର କେଉଁ ଫୁଲ ପସନ୍ଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ନାଲି ଫୁଲ। ହନୁମାନଙ୍କର ନାଲି ଫୁଲ ପସନ୍ଦ ଅଟେ। ହନୁମାନଙ୍କର ପ୍ରଥମ ନାମ କ'ଣ ଥିଲା? ହନୁମାନଙ୍କର ପ୍ରଥମ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ମାରୁତି। ହନୁମାନଙ୍କର ପ୍ରଥମ ନାମ ମାରୁତି ନନ୍ଦନ ଥିଲା। ହନୁମାନ ଏବେ କେଉଁଠାରେ ଅଛନ୍ତି? ହନୁମାନ ଏବେ କେଉଁଠାରେ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ହନୁମାନ ଏବେ ଗନ୍ଧମାର୍ଦ୍ଦନ ପର୍ବତରେ ଅଛନ୍ତି। ହନୁମାନ ପୃଥିବୀ ପୃଷ୍ଠରେ କେତେ ଦିନ ରହିବେ? ହନୁମାନ ପୃଥିବୀ ପୃଷ୍ଠରେ କେତେ ଦିନ ରହିବେ? ଏହାର ସଠିକ୍ ଉତ୍ତର ହେଉଛି କଳିଯୁଗ ଅନ୍ତ ପର୍ଯ୍ୟନ୍ତ। ହନୁମାନ ପୃଥିବୀ ପୃଷ୍ଠରେ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ରହିବେ। ହନୁମାନଙ୍କର ଗଦାର ନାମ କ'ଣ ଥିଲା? ହନୁମାନଙ୍କର ଗଦାର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି କୌମୋଦକୀ ଗଦା। ହନୁମାନଙ୍କର ଗଦାର ନାମ କୌମୋଦକୀ ଗଦା ଥିଲା। ହନୁମାନଙ୍କର ଗଦାର ଓଜନ ଓ ଉଚ୍ଚତା କେତେ? ହନୁମାନଙ୍କର ଗଦାର ଓଜନ ଓ ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି 21 ଟନ୍ 42 ଫୁଟ। ହନୁମାନଙ୍କର ଗଦାର ଓଜନ 21 ଟନ୍ ଓ ଉଚ୍ଚତା 42 ଫୁଟ ଥିଲା। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।